ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଘର କଂସ ପାଠ କରୁ ଏଲି ଓରଫ ଗୋପାଳ ସାହୁ ଆଉରୁ ନାଇଁନ। ସେ ସୁଖବାସୀ ହେଇ ଯାଇଛନ୍, ହେଲେ ତାଙ୍କର କଳାକୀର୍ତ୍ତି ଯୁଗ ଯୁଗ ତକ୍ ରହେବା। ଗୁଟେ ନୌକରିଆର ମୃତ୍ୟୁ ଅଛେ, କିନ୍ତୁ ଗୁଟେ କଳାକାରର ମୃତ୍ୟୁ ନାଇଁ ହୁଏ। ସେଥିର୍ ଲାଗି କହେସନ୍, ମରି ନାହିଁ ସେ ତ ମରଣ ଜୟୀ।
ପାୱାର ବ୍ୟାଙ୍କ ଅଛି ମୋର ବେଗ, ସେ ବେଗ ସେ ଯେନ୍ ହସ୍ପିଟାଲ ନେଇଛି।
ନାଇଁ, ଫୁକା ଫୁକା ହେଇଯାଇଥିଲା, ଯେ ବ୍ୟାଣ୍ଡେଜ ଗୁରେଇଛନ୍। ସୁଗର କେତନି କେତେ ବଢି ଯାଇଥିଲା ପରେ କମି ଯାଇଥିଲା। ହଁ, ବେଲେ ଫୁଟକା ଫୁଟକା ହେଇଗଲା ଆଉ ହାର୍ଟ ଚୋକ୍ ହେଇଗଲା।
ହସ୍ପିଟାଲ ଭିତରେ ଯେ ସର୍ଜରୀ ସ୍ପେଶାଲିଷ୍ଟ ସେ ଦେଖୁଥିଲା, ଆଉ ଗୁଟେ ବୋଲି ନାଇଁ।
ଯାଇଥିଲେ ସେ। ଆଉ ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ମୁଇଁ ନେଇକରି ବାପାଙ୍କର ଶବକେ ଘରକେ ଏଇଟା ଆସିଛେ।
କେନ୍ ମେଡିକାଲରେ ରଖିଥିଲେ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ନେଇକରି ତୁରନ୍ତ ରଖବାର୍ ପଡ଼ଲା, ଆମନେ କିଛି ଅପସନ୍ ଆଉ ନାଇଁ ଥାଇ।
କେନ୍ ଗଭର୍ଣ୍ଣମେଣ୍ଟ ମେଡିକାଲ?
ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ରଖିଥିଲୁ। ଆଉ ସେନେ ଟ୍ରିଟମେଣ୍ଟ ବି ଭଲ୍ ଚାଲିଥିଲା, ଭଲ୍ ଚାଲିଥିଲା। ହେଲେ ସକାଳ ଯେନ୍ 4ଟା 10ରେ ଯେନ୍ ଆଟାକ୍ଟା ହେଲା, ସେତେବେଳେ କେହି ସେନେ ଉପସ୍ଥିତ ନାଇଁ ଥାଇ। ଗୋଟେ ନର୍ସ ମ୍ୟାଡ଼ାମ୍ ଯାହା ତାଙ୍କର ପରିଶ୍ରମ କରିକିରି ଯାହା ଟ୍ରିଟମେଣ୍ଟ ସେ କରିଥିଲେ, ହେଲେ ନୋ ମୋର୍ କହିଲେ ସେ।
କହୁନ୍। ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜଗନ୍ନାଥ ନଗରବାସୀ। ଆପଣ ଜାଣିଥିବେ, କଂସ ମହାରାଜ ଏଲି ବେଲେ ସାରା ମାନେ ଆମର ଓଡ଼ିଶା କାଣା ଇଣ୍ଟରନ୍ୟାସନାଲ୍ ଆକ୍ଟର ଥିଲେ। ଆଉ ସେ ଜଣେ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ। ସେ ତ କଳାକାର। 23 23 ବର୍ଷ ଆମର ବରଗଡ଼ ଧନୁଯାତ୍ରାରେ ସେ ମାନେ ନିଜର ଅଭିନୟ କରିକିରି ଲୋକଙ୍କର ମନକେ ଜିତି ପାରିଛନ୍। ଆଉ ସେ କଳାକାର ହେଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ମଣିଷ ଥିଲେ, ଯେନ୍ଥିରେ କି ଆମର ଜଗନ୍ନାଥ ନଗରର ସବୁ କାର୍ଯ୍ୟକ୍ରମରେ, ଆମର ଦୁର୍ଗା ପୂଜା ହଉ, ଆମର ଶୀତଳ ଷଷ୍ଠୀ ହଉ, ସବୁଥିରେ ତାଙ୍କର ଆମର ପଡ଼ା ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଥିଲା। ଆଉ ସେ ନିଜେ ମୋତେ ପର୍ସନାଲି ବି ବହୁତ ଲାଇକ୍ କରନ୍। ସବୁବେଳେ ଘରକେ ଆସନ୍, ମୁଇଁ ତାଙ୍କର ନିକେ ଆସେଁ, ଆମର ଘର ସାମ୍ନାରେ ବସୁଁ, ତାଙ୍କର ବହୁତ ସେୟାର କରନ୍। ବହୁତ ହସମଜାକ ଥିଲେ। ଗଲା ବର୍ଷ ଯେତେବେଳେ ତାଙ୍କର ସହଧର୍ମିଣୀ, ତାଙ୍କର ୱାଇଫଙ୍କର ଡେଥ୍ ହେଲା, ସେ ମୋତେ ପହଲା ଫୋନ୍ କରିଥିଲେ, "ବାବୁରେ, ତୋର ମା ମରିଗଲା" ବୋଲି। ଆଉ ଆଜି ସକାଳେ ଯେତେବେଳେ ମୁଁ ଖବର ପାଇଲି ଯେ ତାଙ୍କର ଅକାଳ ବିୟୋଗ ହେଇଯାଇଛି, ଆମେ ସମସ୍ତେ ମର୍ମାହତ ଅଛୁଁ। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ସରକାରଙ୍କ ତରଫରୁ ମୁଇଁ ରିକ୍ୱେଷ୍ଟ କରମି ବରଗଡ଼ ଆଡ଼ମିନିଷ୍ଟ୍ରେସନ୍କେ, ଯେହେତୁ ସେ ବରଗଡ଼ ଜିଲ୍ଲାର ଯେନ୍ଟା ଆମର ଧନୁଯାତ୍ରା ଆକ୍ଟିଂ କରିଥିଲେ, ନିଶ୍ଚିତ ରୂପେ ତାଙ୍କର ଉପରେ କିଛି ନା କିଛି ଗୋଟେ ଯେନ୍ତା ସବୁଦିନ ସ୍ମରଣୀୟ ହେବା, ତାଙ୍କର ଲାଗି କିଛି ଗୋଟେ କରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।